2008ରେ ଆମର ବୀରମହାରାଜପୁର ତହସିଲ ଅଫିସରେ ବ୍ୟାପକ ଭାବରେ ତାନେ ଜମି ଦୁର୍ନୀତି ହେଇଥିଲା, ଯେନ୍ଟାକି ମୁଇଁ ଗଭର୍ଣ୍ଣମେଣ୍ଟକେ ସବୁ chief secretary, RDC, collector, tahsildar, sub collector ସବୁ ଦେଇଥିଲି। ଯେନ୍ଟା ଗଭର୍ଣ୍ଣମେଣ୍ଟନୁ ଆସିଛେ, ଡ୍ରାଫ୍ଟ ଚାର୍ଜ ଲାଗି ଗଭର୍ଣ୍ଣମେଣ୍ଟନୁ ଚିଠି ଆଇଛେ। ତାନେ ଜଙ୍ଗଲ ଜମିକେ ମାନେ ବେଆଇନ ହିସାବରେ ଦେଇ ଦେଇଛନ୍, ବହୁତଟେ ପଟା ଦିଆହେଇଛେ। ଆର୍ ଯେନ୍ଟା 290 ମ୍ୟୁଟେସନ୍ କେସ୍ ବି ଫର୍ଜରୀ ହିସାବରେ କରିଛନ୍ ସେମାନେ, ସେଟା ବି ତାମାନେ ଖାରଜ କରବାର୍ ଲାଗି କୁହାହେଇଛେ, ସେଟା ବି ଏବେ ତକ୍ ନ୍ୟାୟ ବାର୍ତ୍ତା। ଆର୍ ଆପଣଙ୍କର ଯେତ୍କି ତାନେ ଏଥିରେ କ୍ଷତିଗ୍ରସ୍ତ ଚାଷୀମାନେ ଲୋକମାନେ ଅଛନ୍, ସେମାନଙ୍କର ଲାଗି ଆଜି ସେଥିରେ ମୋରଟା ବି ନିଜରଟା ଗୋଟେ ସେଥିରେ ଜମି ଥିଲା, ଯେନ୍ଟା କ୍ଷତି ହେଇ ମ୍ୟୁଟେସନ୍ରେ ଫର୍ଜରୀ କରାହେଇଥିଲା। ସେଥିରେ ଉପରେ କିଛି ଏବେ ତକ୍ କାର୍ଯ୍ୟାନୁଷ୍ଠାନ ନାଇଁ ନେବାର୍, ଯେନ୍ଟାକି ଆଇଲେ ବି ଚିଠି ଆସିଛେ, ସେଟାକେ ଚାପି ଦିଆହେଇଛେ, ଯେନ୍ଟା ନାଇଁ କାର୍ଯ୍ୟାନୁଷ୍ଠାନ ନେବାର୍ ତା। ଯଦି ମୁଇଁ ଆଗରୁ ଲେଖିକି ଦେଇଥିଲି ସେଟା ଅନଶନ କରବାର୍ ଲାଗି, ଯଦି ନାଇଁ କଲେ ଆସନ୍ତା 22 ତାରିଖ ଦିନ ମୁଇଁ ଅନଶନରେ ବସିବି।